Friends, welcome my mini vlog. ତ ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସନ୍ଧ୍ୟା ହୋଇଯାଇଛି। ମୁଁ ହୋମମେଡ଼୍ କେକ୍ ବନେଇଛି। ରେସିପି ଭିଡ଼ିଓ ବନେଇବାକୁ ମୋର ମନେ ନାହିଁ। ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି କ'ଣ ହେଇଥିବ ତ ମୁଁ ଜାଣିନି। ଏଇ ରେସିପି ଭିଡ଼ିଓଟା ବନେଇବାକୁ ମୋର ମୁଡ଼୍ ହେଲାନି। ତ ଚାଲ, ମୁଁ ବନେଇ ସାରିଛି, ଏବେ ଦେଖେଇବି କେମିତି ଲାଗିବ, ଆପଣମାନେ କହିବେ। ଦେଖ କେମିତି ବନେଇଛି, ଦେଖ। ୟା ଭିତରୁ କାଢ଼ିବି, ଡେକୋରେଟ୍ କରିବି, ତାପରେ ଆପଣ। ସାଙ୍ଗମାନେ, କେକ୍ ତ ମୁଁ ବନେଇଛି, ଡେକୋରେଟ୍ କରିସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ସେମାନେ ଡ୍ୟୁଟିରୁ ଆସିଲେ ଦବା, କେମିତି ଖାଇଲେ ହିଁ ଧରା ପଡ଼ିବ କେମିତି ହେଇଛି। ଆଉ କ'ଣ କରିବା, ଫାର୍ଷ୍ଟ ଟାଇମ୍ ତ ବନେଇଛି, ଆଉ ଯାହା ଯେମିତି ହେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଫେସ୍କୁ ଇଗ୍ନୋର କରିବେ, ମୁଁ କିଛି ବି ସ୍କିନ୍ କେୟାର କରେନି, ସେଥିପାଇଁ ଦେଖ ମୋର ଏମିତି ହିଁ ଅବସ୍ଥା ହୋଇଥାଏ ମୁହଁରେ। ମାନେ ମୁଁ ଏବେ କେକ୍ ରେଡ଼ି କରିଦେଇଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଦେଖିବେ ତ, ଦେଖିବାକୁ ଆଉ ଚାହୁଁଛନ୍ତି କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତିକାର କେକ୍ ବନେଇଛି। ଅବଶ୍ୟ ହେଇନି, ତଥାପି ଚଳେଇଦେବା, ଘର କଥା ତ କାହାକୁ କହିହେବନି ନା। ତ ସାଙ୍ଗମାନେ, ଦେଖନ୍ତୁ ମୋର କେକ୍ କେମିତି ହେଇଛି। କେକ୍ଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଚାଲ, ମୁଁ କେକ୍ ବନେଇକି ରଖିଦେଇଛି, ଲୁଚେଇକି ରଖିଦେବି, ସେମାନଙ୍କୁ ଆସିଲେ ଦେଖେଇବି। ଦେଖିବା ସେମାନେ କ'ଣ କହୁଛନ୍ତି କେକ୍ଟାକୁ ଦେଖିକି। ମୋତେ ତ ଭଲ ଲାଗୁଛି। ଯେହେତୁ ନିଜେ ବନେଇଛି, ନିଜର ପ୍ରଶଂସା ତ କରିବାକୁ ପଡ଼ିବ ନା। ଭଲ ହେଇଛି ବୋଲି ତ ନିଜକୁ ନିଜେ କହିବାକୁ ପଡ଼ିବ, ଆଉ କ'ଣ? ଆମେ ଝିଅମାନେ ଯାହା ବି ବନେଇଲେ ନିଜେ ନିଜେ ପ୍ରଶଂସା କରିଦେଲେ ଯେଉଁ ଆନନ୍ଦ ଥାଏ। କ'ଣ ଠିକ୍ କଥା କହିଲି ନା? କହୁନ, କେକ୍ଟା ଦେଖିଲ, କେମିତି ଲାଗିଲା?
କେକ୍ଟା ଚାଖିଲେ ଧରା ପଡ଼ିବ ଆଉ।
ଦେଖିବାକୁ କେମିତି ଲାଗିଲା କୁହ।
ଦେଖିବାକୁ ଭଲ ଲାଗୁଛି ଯେ।
ଖାଇଲେ?
ଖାଇଲେ ଧରା ପଡ଼ିବ କେମିତି ଅଛି ଆଉ।
ଆଜି ମିକ୍ସ ବର୍ଥଡେଟା ଆଜି ଦେଇଛି ଆଉ।
ଏକ ନମ୍ବର।
ଏକ ନମ୍ବର।
ହେଇଛି ନା?
ଏକ ନମ୍ବର।
ମାନେ ସବୁ ଅଧା ଖାଇକି।
ଦୋକାନ କେକ୍ ଭଳିଆ ନା? କହୁନ, ଭଲ ଲାଗିଲା କି?
ଭଲ ହେଲା।
ହୁଁ।